କୋରେଇ ବ୍ଲକ ଅନ୍ତର୍ଗତ କୁଆରଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଦୁଇ ଦମ୍ପତିଙ୍କ କଳହ ଯୋଗୁଁ ସ୍ୱାମୀଙ୍କୁ ଘରେ ପୁରାଇ ନିଆଁ ଲଗାଇଦେଲା ସ୍ତ୍ରୀ। ଗୁରୁତର ଅବସ୍ଥାରେ ସ୍ୱାମୀ ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, କୁଆରଦା ଗ୍ରାମରେ ଦୀର୍ଘ 8 ବର୍ଷ ଧରି ଅମରେନ୍ଦ୍ର ସିଂ ଓ ତାଙ୍କ ସ୍ତ୍ରୀ ଭଡ଼ା ଘରେ ରହି ଆସୁଥିଲେ। ଅମରେନ୍ଦ୍ର ସିଂ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ। ଆଜି ସକାଳ ପ୍ରାୟ 8ଟାରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ତେବେ ଉଭୟଙ୍କ କଳହ ଯୋଗୁଁ ଘର ପୋଡ଼ିଦେବାକୁ ପଛାଇ ନଥିଲେ। କଳହ ତୀବ୍ରତର ହେବାରୁ ତାଙ୍କ ସ୍ତ୍ରୀ ଘର ଭିତରେ ସ୍ୱାମୀକୁ ପୂରେଇ ନିଆଁ ଲଗାଇ ଦେଇଥିଲା। ଫଳରେ ଘର ଭିତର ଆସବାବପତ୍ର ଓ ଲୁଗାପଟା ପୋଡ଼ି ଯାଇଥିଲା ଏବଂ ସ୍ୱାମୀ ଅମରେନ୍ଦ୍ର ସିଂ ମଧ୍ୟ ନିଆଁରେ ପୋଡ଼ି ଯାଇଥିଲେ। ପାଖ ପଡ଼ୋଶୀ ଓ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ସୂଚନା ଦେବାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଓ ଅମରେନ୍ଦ୍ର ସିଂଙ୍କୁ ଉଦ୍ଧାର କରି ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ତେବେ ଘଟଣାସ୍ଥଳରେ ଏଯାଏ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଲ ଟାଇମ୍ସ।